Friends, welcome back to Milku Mama Diaries. କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ବଢ଼ିଆ ଥିବେ, ୱିଣ୍ଟରର ମଜା ନେଉଥିବେ। ୱିଣ୍ଟରରେ ତ ଆମର ଥଣ୍ଡା, ସର୍ଦ୍ଦି, କାଶ, ଛିଙ୍କ ଏଗୁଡ଼ା ସବୁ ନର୍ମାଲ୍ ଡିଜିଜ୍। ତା ପାଇଁ ସମସ୍ତଙ୍କ ପାଖରେ ନର୍ମାଲ୍ ମେଡ଼ିସିନ୍ସ ବି ଥିବ। ବଟ୍ ଆମର ଟିକେ ଇମ୍ୟୁନିଟିକୁ ବୁଷ୍ଟ କରିବା କଥା ଏ ୱିଣ୍ଟରରେ। ସେଥିପାଇଁ ଭଗବାନ ଆମକୁ ୱିଣ୍ଟରରେ ଏତେ ସାରା ଫ୍ରୁଟ୍ସ, ଭେଜିଟେବୁଲ୍ସ ଦେଇଛନ୍ତି, ଯେଉଁଟାକି ଆମେ ସେଗୁଡ଼ା ସବୁ କନଜ୍ୟୁମ୍ କରିଲେ ଇମ୍ୟୁନିଟି ଏମିତିରେ ବି ବୁଷ୍ଟ ହେଇଯିବ। ସେଥିପାଇଁ ମୁଁ ଆଜି କିଛିଟା ୱିଣ୍ଟର ସ୍ପେଶିଆଲ୍ ଭେଜିଟେବୁଲ୍ସକୁ ନେଇକି ଗୋଟେ ଟେଷ୍ଟି ହେଲ୍ଦି ସୁପ୍ ବନେଇଛି, ଯେଉଁଟାକି ଆପଣ 1 ଇୟର୍ ପ୍ଲସ୍ ବେବିଠୁ ଆରମ୍ଭ କରିକି ଆଡଲ୍ଟ ପର୍ସନ୍ ବି ନେଇପାରିବେ। ବହୁତ ହି ଟେଷ୍ଟି ୟମି ହେଇଛି ସୁପ୍ଟା। ଆପଣମାନେ ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍ ଆଇକନ୍ ବି ହିଟ୍ କରିନେବେ। ତାଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସୋ ଏବେ ଚାଲନ୍ତୁ ବନେଇବା ୱିଣ୍ଟର ସ୍ପେଶିଆଲ୍ ଭେଜିଟେବୁଲ୍ ସୁପ୍। ସୁପ୍ ପାଇଁ ଆମର ଦରକାରୀ ଇନଗ୍ରିଡ଼ିଏଣ୍ଟସ୍ ମାନଙ୍କୁ ଦେଖିନେବା। ଆମେ ଏଇଠି ଭେଜିଟେବୁଲ୍ ସବୁ ଇକ୍ୱାଲ୍ ଆମାଉଣ୍ଟରେ ନେଇଛୁ। ଆମେ ଗାଜର ନେଇଛୁ 2 ଟେବଲ୍ ସ୍ପୁନ୍, କନ୍ଦମୂଳ ନେଇଛୁ 2 table spoon, American sweet corn 2 table spoon, ଗୋଟେ ଛୋଟ ଟମାଟୋ, ଦେନ୍ ଗ୍ରୀନ୍ ମଟର ନେଇଛୁ 2 ଟେବଲ୍ ସ୍ପୁନ୍, ମୁଗ ଡାଲି 2 ଟେବଲ୍ ସ୍ପୁନ୍, 4ରୁ 5ଟା ଗୋଲମରିଚ ନେଇଛୁ। ଗୋଟେ ଛୋଟ ବଲ୍ ଆମେ ପାଳଙ୍ଗ ଶାଗ ନେଇଛୁ, ଦେନ୍ ଗୋଟେ ରସୁଣକୁ ଆମେ ଫାଳ କରି ନେଇଛୁ। ଏଠି ଆମେ ଗୁଆ ଘିଅ ନେଇଛୁ, ଏଇଟା ମୋ ଘର ତିଆରି ଗୁଆ ଘିଅ। ଦେନ୍ ଲୁଣ କିଛି ସ୍ୱାଦ ଅନୁସାରେ ଆମେ ଆଡ଼୍ କରିବା, ଦେନ୍ ଧନିଆ ପତ୍ର କିଛି ଆଉ 4ରୁ 5ଟା ରସୁଣକୁ ଆମେ ଛୋଟ ଛୋଟ କରି କାଟି ନେଇଛୁ। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ଛୋଟ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଟିକେ ଗରମ ହେଇ ଆସିଲେ ଆମେ ସବୁ ଭେଜିଟେବୁଲକୁ ଆଡ଼୍ କରିନେବା। ଭେଜିଟେବୁଲ୍ସ, ଦେନ୍ ରସୁଣ ଯେଉଁ ଆମେ ଫାଳ କରି ରଖିଥିଲୁ, ଗୋଟେ ରସୁଣକୁ 4-5ଟା ଗୋଲମରିଚ ଆଉ ସ୍ପିନାଚ୍ ସବୁ କିଛି ଆମେ ଆଡ଼୍ କରିଦେବା। ଟମାଟୋ ବି ଆମେ କାଟିକି ଆଡ଼୍ କରିଦେଲେ, ମୁଗ ଡାଲି ବି ଧୋଇକି ତାକୁ ଆମେ ଆଡ଼୍ କରିଦେଲେ। ଏବେ ଆମେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ପାଖାପାଖି ଏଇଟା ଆମର 200 ml glass, 400 ml ପାଣି ଆମେ ଆଡ଼୍ କରିଦେବା। ସଫିସିଏଣ୍ଟ ପାଣି ଯେମିତି ପରିବା ସିଝିବା ପାଇଁ ହେବ। ଯେମିତି ସୁପ୍ରେ ତ ପାଣି ପାଣି ହୁଏ, ତ ବେଶୀ ପାଣି ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଅଧିକା ପାଣି ହେଲେ ପ୍ରେସର କୁକର୍ରେ ସିଟିରେ ବାହାରି ଆସେ। ସେଥିପାଇଁ ବେଶୀ ଅଧିକା ପାଣି ଆମେ ଦେବାନି। ଏବେ ଆମେ ଲୁଣ ଆଡ଼୍ କରିବା, ଅଳ୍ପ ଆଡ଼୍ କରିବା, ପରେ ଆମେ ଚାଖିକି ଆଉ ଦେଇପାରିବା। ଭଲକି ଟିକେ ଘାଣ୍ଟି ନେବା, ଟିକେ ପାଣି ଫୁଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ପ୍ରେସର କୁକରକୁ କ୍ଲୋଜ୍ କରିଦେବା। ପ୍ରେସର କୁକରରେ ଆମେ 4ରୁ 5ଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। 5ଟା ସିଟି ଆମର ଆସିଗଲାଣି, ଆମେ ଏବେ ଚେକ୍ କରିନେବା। ବଢ଼ିଆ ସେ କୁକ୍ ହେଇଯାଇଛି ଆମର ସବୁ ଭେଜିଟେବୁଲ୍ସ, ମୁଗ ଡାଲି ବି କୁକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ରେ ଆଉ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଲା ପରେ ଗୋଟେ ସ୍ପୁନ୍ ଆମେ ଗୁଆ ଘିଅ ଆଡ଼୍ କରିବା। ଗୁଆ ଘିଅ ଗରମ ହେଲା ପରେ ଆମେ ଯେଉଁ ଛୋଟ ଛୋଟ କରି କାଟି ରଖିଥିଲେ ରସୁଣ ଗୁଡ଼ାକୁ ଆମେ ଆଡ଼୍ କରିବା। ରସୁଣକୁ ଆମେ ଭଲସେ ଭାଜି ନେବା। ପୁରା ରୋଷ୍ଟ ହେଇଗଲେ ଗୋଟେ ଭଲ ସ୍ମେଲ୍ ଆସିବ, ଗୋଟେ ବହୁତ ସୁନ୍ଦର ସ୍ମେଲ୍ ଆସେ ଘିଅ ଆଉ ରସୁଣର। ଟିକେ ସିମ୍ରେ ଭାଜିବା, ନହେଲେ ରସୁଣ ପୋଡ଼ିଯିବ। ରସୁଣ ଆମର ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ଆମର ଯେଉଁ ଭେଜିଟେବୁଲ୍ ଆମେ ବଏଲ୍ କରି ରଖିଥିଲେ। ଟିକେ ଭଲ କରି ମିକ୍ସ କରିନେବା। ଏବେ ଆମେ ଅଳ୍ପ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଯେହେତୁ ଆମେ ମୁଗ ଡାଲି ଆଡ଼୍ କରିଛୁ, ସେଥିପାଇଁ ଆମେ ଏଠି ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଦରକାର ନାହିଁ। ମୁଗ ଡାଲି ପୁରା ଫିଟିକି ଗୋଟେ ଗ୍ରେଭି ଗ୍ରେଭି କନସିଷ୍ଟେନ୍ସିରେ ଆସିଯାଇଛି। ବାସ୍ ଆମେ ଏମିତି 2-3ଟା ଫୁଟ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା ହାଇ ଫ୍ଲେମ୍ରେ।
ଟିକେ ଟିକେ ମଝିରେ ଷ୍ଟର୍ କରୁଥିବା। ଦେନ୍ ଆମେ ଟିକେ ଧନିଆ ପତ୍ରକୁ ଆଡ଼୍ କରିଦେବା ଉପରେ। ଏବେ ଆମେ ଚାହିଁଲେ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିପାରିବା, ଜଷ୍ଟ 2-3 ପିଞ୍ଚ, ବଟ୍ ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଟିକେ ମିକ୍ସ କରିନେବା। ଆମର ଭେଜିଟେବୁଲ୍ ସୁପ୍ ଏବେ ପୁରାପୁରି ରେଡ଼ି। ଏବେ ସର୍ଭ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା କେତେ ଅଳ୍ପ ସମୟରେ ଇଜି ପ୍ରୋସେସ୍ରେ ଆମର ଭେଜିଟେବୁଲ୍ ସୁପ୍ ରେଡ଼ି ହେଇଗଲା। ଏଇଟା ଆମେ କୋଲ୍ଡ କଫ୍ ଫିଭର୍ ଟାଇମ୍ରେ ବି ନେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ, ବରଂ ସେ ଟାଇମ୍ରେ ହିଁ ବେଶୀ ଭଲ ଲାଗିବ ପାଟିକୁ ଖାଇବା ପାଇଁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମା ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ୱିଣ୍ଟର ସ୍ପେଶାଲ vegetable ସୁପ୍କୁ ଆପଣ ଘରେ ବନେଇକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଦେଖା ହେବ। Till then, bye bye.